ମୟୂରଭଞ୍ଜର କାଇ ଚଟଣି ସହିତ ମୟୂରଭଞ୍ଜର ସବାଇ ପ୍ରଡକ୍ଟ ବା ସବାଇ ଘାସରୁ ତିଆରି ହୋଇଥିବା ବିଭିନ୍ନ ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଏଥିସହିତ ନୟାଗଡ଼ର କଣ୍ଟା ବାଇଗଣ, ଢେଙ୍କାନାଳର ମିଠା ମଗଜି ଆଉ ସୋରଡ଼ା ପଦ୍ମ ପାଇଁ ବି ଆବେଦନ ହୋଇଥିବା ଯାହା ଜଣାପଡ଼ିଛି। ତେବେ କାଇ ଚଟଣି ଆଉ ସବାଇ ଘାସ ଯାହାକି ଆବେଦନରେ ଏଫସିଆଇ ଏଫସିଆର୍ ସହ ସମସ୍ତ ତଥ୍ୟ ଏହାର ଦିଆସରିଛି। ଖୁବ୍ ଶୀଘ୍ର ଏକ କମିଟି ବସିକି ରିପୋର୍ଟ ସମ୍ପର୍କରେ ଅନୁସନ୍ଧାନ କରି ନିଷ୍ପତ୍ତି ନେବେ। ତେବେ ମୟୂରଭଞ୍ଜର ଏଇ ଦୁଇ ପ୍ରଡକ୍ଟ ବେଶ ଲୋକପ୍ରିୟ ଏବଂ ବିଦେଶକୁ ବି ରପ୍ତାନୀ ହେଉଛି, ତେଣୁ ଜିଆଇ ଟ୍ୟାଗ୍ ମିଳିବ ବୋଲି ଆଶା କରାଯାଉଛି। ଏଥିସହିତ ନୟାଗଡ଼ କଳାପଥର ଅଞ୍ଚଳର ଏଇ ଯେଉଁ କଣ୍ଟା ବାଇଗଣ, ଯାହା ଓଡ଼ିଶାର ଆଉ କେଉଁଠି ମିଳେନି, ଆଉ ଢେଙ୍କାନାଳର ଯଦି ଆମେ ଦେଖିବା ଯେ କେମିତି ଯେଉଁ ଛେନାରେ ତିଆରି ହେଉଥିବା ମିଠା ମଗଜି, ଯାହାର ସ୍ୱାଦ ଅନନ୍ୟ, କିନ୍ତୁ ଏଇ ଯେଉଁ ମିଠାଟି ଆପଣ ଦେଖୁଛନ୍ତି ଏଇଟା ହେଉଛି ଢେଙ୍କାନାଳର ମଗଜି ଯାହାକୁ କୁହାଯାଏ, ଯାହାକି ମଇଁଷି କ୍ଷୀରରୁ ଏଇଟା ସ୍ୱତନ୍ତ୍ର ଭାବରେ ଯେହେତୁ ପ୍ରସ୍ତୁତ କରାଯାଇଥାଏ, ମଇଁଷି ଛେନାରେ ଏଇଟା ଯେହେତୁ ତିଆରି ହୁଏ, ସେଥିପାଇଁ ଏହାର ସ୍ୱାଦ ନିଆରା ଆଉ ଏହା ମଧ୍ୟ ସ୍ୱତନ୍ତ୍ର। ତେଣୁକରି ଏ ଯେଉଁ ମିଠା ମଗଜି ୟାକୁ କୁହାଯାଏ, ଏହାର ସ୍ୱାଦ ମଧ୍ୟ ସେଥିପାଇଁ ଭିନ୍ନ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି।